ବ୍ୟାପକ ଅବକାରୀ ଚଢ଼ାଉ, ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ସହିତ ପିକଅପ୍ ଭ୍ୟାନ୍ ଜବତ, 8 ଗିରଫ। ଜିଲ୍ଲାପାଳ ଜ୍ଞାନ ଦାସଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଅବକାରୀ ନିରୀକ୍ଷକ ଧନେଶ୍ୱର ବରାଡ଼ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଜିଲ୍ଲା ଅବକାରୀ ବିଭାଗର ଗୋଟିଏ ସ୍ୱତନ୍ତ୍ର ଟିମ୍ ଏପିଆର୍ ଫୋର୍ସ ସହିତ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଅର୍ଣ୍ଣପାଳ ବଜାର ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟିଏ ମହିନ୍ଦ୍ରା ପିକଅପ୍ ଭ୍ୟାନ୍ରୁ OD 01 AF 2106 500 litre ଦେଶୀ ରନ୍ଧା ମଦ ଜବତ କରିବା ସହିତ ସୋର ଥାନା ଅନ୍ତର୍ଗତ ବାଲିପୁର ଗ୍ରାମାଞ୍ଚଳ ନିରଞ୍ଜନ ମଲ୍ଲିକଙ୍କୁ ଗିରଫ କରାଯାଇଛି। ସେହିପରି ଅନ୍ୟ ଏକ ହୋଣ୍ଡା ହର୍ନେଟ୍ ମୋଟର ସାଇକେଲରୁ OD 22 P 4079 50 litre ଦେଶୀ ରନ୍ଧା ମଦ ଜବତ କରିବା ସହିତ ଧୁସୁରୀ ଥାନା ଅନ୍ତର୍ଗତ ଶହୀଦନଗର ଗ୍ରାମର ଶରତ କୁମାର ନାୟକଙ୍କୁ ଗିରଫ କରାଯାଇଛି। ଏତଦ୍ ଭିନ୍ନ ଗ୍ରାମାଞ୍ଚଳର ଥାନା ଅନ୍ତର୍ଗତ ପଦମପୁର ଗ୍ରାମ, ବାସୁଦେବପୁର ଥାନା ଅନ୍ତର୍ଗତ ଅଡୁଆଁ, ରଥପଦା ଓ ଚୂଡ଼ାମଣି ମେରାଇନ୍ ଥାନା ଅନ୍ତର୍ଗତ ଚୂଡ଼ାମଣି ଗ୍ରାମାଞ୍ଚଳରେ ଚଢ଼ାଉ କରାଯାଇଛି। 530 ଲିଟର ଦେଶୀ ରନ୍ଧା ମଦ, 16.920 ଲିଟର ବିଦେଶୀ ମଦ ଓ 32.400 ଲିଟର ଜିଞ୍ଜର ଜବତ କରିବା ସହିତ 6 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ପଦମପୁର ଗ୍ରାମର ପ୍ରଦୀପ ସାହୁ, ଚୂଡ଼ାମଣି ଗ୍ରାମର ପ୍ରମୋଦ ମହାକୁଡ଼ୁ ଓ ଲକ୍ଷ୍ମୀଧର ମହାକୁଡ଼ୁ, ଅଡ଼ୁଆ ଗ୍ରାମର ବୁଲୁ ମଲ୍ଲିକ ଓ ସନାତନ ମଲ୍ଲିକ ଏବଂ ରଥପଦା ଗ୍ରାମର ଶ୍ରୀହରି ଦାସ। ଅବକାରୀ ବିଭାଗ ପକ୍ଷରୁ ହୋଇଥିବା ଏହି ଚଢ଼ାଉରେ ସମୁଦାୟ 1080 ଲିଟର ଦେଶୀ ମଦ ଜବତ ହେବା ସହିତ 8 ଜଣଙ୍କୁ ଗିରଫ କରାଯାଇଛି। ଜବତ ମଦର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଭଦ୍ରକ ଅବକାରୀ ନିରୀକ୍ଷକ ଧନେଶ୍ୱର ବରାଡ଼ଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଦଳ ଏହି ଚଢ଼ାଉ କରିଥିଲେ। ଉକ୍ତ ଚଢ଼ାଉରେ ଏସ୍ଆଇ ସନ୍ତୋଷ କୁମାର ବଳ, ସ୍ପନ୍ଦନ କୁମାର ମହାନ୍ତି, ଏସ୍ଆଇ ପ୍ରହ୍ଲାଦ ସାମଲ, ଭବେଶ ଦାସ, ପୁରୁଷୋତ୍ତମ ମଲ୍ଲିକ, ଦୀପକ କୁମାର ରାଉତ ଓ କନେଷ୍ଟବଳ ପ୍ରଦୀପ ମଲ୍ଲିକ, ମୁରଲୀ ପ୍ରଧାନ, ରମେଶ ନାୟକ, ଅଜିତ କୁମାର ସିଙ୍କୁ, ଶିବପ୍ରସାଦ ସାହୁ, ପରେଶ ଟୁଡୁ, ରଶ୍ମିରେଖା ଜେନା, ସନ୍ଧ୍ୟାରାଣୀ ଜେନା, ମିଥୁନ ଜେନା, ଖଗେଶ୍ୱର ଜେନା ପ୍ରଭୃତି ସାମିଲ ଥିଲେ। ଏନେଇ ଅବକାରୀ ବିଭାଗ ପକ୍ଷରୁ 8ଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଆଜି ଆମେ ବାସୁଦେବପୁର, ଚୂଡ଼ାମଣି ଏବଂ ଭଦ୍ରକ ରୁରାଲ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ବ୍ୟାପକ ଚଢ଼ଉ କରୁଥିଲୁ, ଯେଉଁଥିରେ ଗୋଟେ ଟାଟା ପିକଅପ୍ ଭ୍ୟାନ୍, ଗୋଟେ ମୋଟରସାଇକେଲ, ତା ସମେତ 1000 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ, ଯେଉଁଗୁଡ଼ାକ ବାଲେଶ୍ୱରରୁ ଆମର ଚାଲାଣ ହେଇକି ଆସୁଥିଲା, ତା ସହିତ ବିପୁଳ ପରିମାଣର ବିଦେଶୀ ମଦ ଏବଂ ଟିଞ୍ଚର, ଯେଉଁଟା ଆମର ମେଡ଼ିସିନାଲ ପର୍ପଜରେ ୟୁଜ୍ ହୁଏ, କିନ୍ତୁ ବର୍ତ୍ତମାନ ସେଇ ବାସୁଦେବପୁର ଅଞ୍ଚଳରେ ସେମାନେ ବାଲେଶ୍ୱରରୁ ଆଣି ତାକୁ ମଦ ହିସାବରେ ଆମର ଲୋକାଲ ଲୋକଙ୍କୁ ଦେଉଛନ୍ତି ବେଶୀ ନିଶା ହେବା ପାଇଁ। ତାକୁ ଆମେ ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆମେ ଆକଳନ କରୁଛୁ। ନା, ଆମେ ତ ବହୁତ ଗାଡ଼ି ମାନେ ଚଢ଼ଉ କରି ବହୁତ ଗାଡ଼ି ବର୍ତ୍ତମାନ ଧରିଲୁଣୁ। ଗାଡ଼ି ବର୍ତ୍ତମାନ ଫୁଲ୍ ଅଛି ଆମ ଅଫିସର। ବର୍ତ୍ତମାନ ଯେତେ ବି ଚଢ଼ଉ କଲେ ସେମାନେ ତାଙ୍କର କୌଶଳ ଅବଲମ୍ବନ କରି ଆଣୁଛନ୍ତି ଏବଂ ଆମ କୌଶଳ ଆମେ ଖଟେଇ ତାଙ୍କୁ ଧରିବାରେ ସକ୍ଷମ ହେଉଛୁ। ଆଉ ଏଇ ଚଢ଼ଉ ଆମେ ବ୍ୟାପକ କରିବୁ ଏବଂ ଫ୍ୟୁଚରରେ ଆହୁରି ଅଧିକ ଧରିବୁ ବୋଲି ଆମେ ଆଶା।